ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ବ୍ୟାସଂ ବସିଷ୍ଠନାପ୍ତାରଂ ଶକ୍ତେ ପୌତ୍ରମକଳ୍ମଷଂ ପରାଶରାତ୍ମଜଂ ବନ୍ଦେ ଶୁକତାତಂ ତପୋନିଧିಂ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଦୟେ ବଶିଷ୍ଠାୟ ନମୋ ନମଃ। ଅଚ୍ୟୁତର୍ବଦନ ବ୍ରହ୍ମା ଦିବ୍ୟହୁର ପରହରି ଆଭାଲୋଲୋଚନ ଶମ୍ଭୁର୍ଭଗବାନ ବାଦରାୟଣ। ଓଁ ପାର୍ଥାୟ ପ୍ରତିବୋଧିତାଂ ଭଗବତା ନାରାୟଣେନ ସ୍ୱୟଂ ବ୍ୟାସେନ ଗ୍ରଥିତାଂ ପୁରାଣ ମୁନିନା ମଧ୍ୟେ ମହାଭାରତଂ ଅଦ୍ୱୈତାମୃତବର୍ଷିଣୀଂ ଭଗବତୀମଷ୍ଟାଦଶାଧ୍ୟାୟିନୀ ମମ୍ବତ୍ତାମନୁସନ୍ଦଧାମି ଭଗବଦ୍ଗୀତେ ଭବଦ୍ୱେଷିଣୀଂ। ନମସ୍ତୁ ତେ ବ୍ୟାସ ବିଶାଳ ବୁଦ୍ଧେ ଫୁଲ୍ଲାରବିନ୍ଦାୟତ ପତ୍ର ନେତ୍ର ଯେନ ତ୍ୱୟା ଭାରତ ତୈଳପୂର୍ଣ୍ଣଃ ପ୍ରଜ୍ୱଳିତ ଜ୍ଞାନମୟ ପ୍ରଦୀପଃ। ପ୍ରପନ୍ନ ପାରିଜାତାୟ ସ୍ତୋତ୍ରବେତ୍ରେ କପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତ ଦୁହେ ନମଃ। ସର୍ବୋପନିଷଦୋ ଗାବୋ ଦୋଗ୍ଧା ଗୋପାଳନନ୍ଦନଃ ପାର୍ଥବତ୍ସ ସୁଧୀର୍ଭକ୍ତାଂ ଦୁଗ୍ଧଂ ଗୀତାମୃତଂ ମହତ୍। ବସୁଦେବ ସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁଂ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥଂ। ଆଜି ଆମେ ଶ୍ରୀମଦ୍ ଭଗବଦ୍ ଗୀତାର 17ଶ ଅଧ୍ୟାୟ ଶ୍ରଦ୍ଧାତ୍ରୟ ବିଭାଗ ଯୋଗ, ତାର ଆଜି ଦ୍ୱିତୀୟ ଭାଗ ଆଜି ଆମେ ଆଲୋଚନା କରିବା। ବିଧିହୀନମସୃଷ୍ଟାନଂ ମନ୍ତ୍ରହୀନମଦକ୍ଷିଣଂ ଶ୍ରଦ୍ଧା ବିରହିତଂ ଯଜ୍ଞଂ ତାମସଂ ପରିଚକ୍ଷତେ। ଦେବ ଦ୍ୱିଜ ଗୁରୁ ପ୍ରାଜ୍ଞଂ ପୂଜନଂ ଶୌଚମାର୍ଜବଂ ବ୍ରହ୍ମଚର୍ଯ୍ୟମହିଂସାଂ ଚ ଶାରୀରଂ ତପ ଉଚ୍ୟତେ। ପୂର୍ଣ୍ଣ ଭାବରେ କାମନା ରଖି ବିଧିବିଧାନକୁ ଛାଡ଼ି ନିଜର ଇଚ୍ଛା ମତେ ଆତ୍ମବଡ଼ିମା ଦେଖାଇ ଯିଏ ଯଜ୍ଞ କରେ, ତାକୁ ତାମସ ଯଜ୍ଞ କହନ୍ତି। ଯାହାଦ୍ୱାରା ଦେବ, ବ୍ରାହ୍ମଣ, ଗୁରୁଜନ, ତତ୍ତ୍ୱଜ୍ଞ ଏବଂ ଜନକ ଏମାନଙ୍କୁ ପୂଜା କରାଯାଏ, ଅହିଂସା ବ୍ରହ୍ମଚର୍ଯ୍ୟ ଧାରଣ କରିବାକୁ ହୁଏ, ଏହାକୁ ବୈଦିକ ତପ କହନ୍ତି। ବିଧିବିଧାନ ଛାଡ଼ି ଦେଇ ନିଜର ଇଚ୍ଛା ମତେ ଯେହି ଶାସ୍ତ୍ର ବିଧି ଯେ ଅନ୍ନଦାନ ଆଚର ଶ୍ରଦ୍ଧା ମନ୍ତ୍ରହୀନ ଏପରି ଯଜ୍ଞ ଯେ କରଇ ତାମସ ଯଜ୍ଞ ତାକୁ କହି। ଦେବ ବ୍ରାହ୍ମଣ ଗୁରୁଜନ ତତ୍ତ୍ୱଜ୍ଞ ଜନକ ପୂଜନ ଅହିଂସା ବ୍ରହ୍ମଚର୍ଯ୍ୟେ ଥାଏ ବୈଦିକ ତପ ଏହା କହେ। ଅନୁଦ୍ବେଗକରଂ ବାକ୍ୟଂ ସତ୍ୟଂ ପ୍ରିୟ ହିତଂ ଚ ଯତ୍ ସ୍ୱାଧ୍ୟାୟ ଭାଷଣଂ ଚୈବ ବାଙ୍ମୟ ତପ ଉଚ୍ୟତେ। ମନଃ ପ୍ରସାଦ ସୌମ୍ୟତ୍ୱଂ ମୌନମାତ୍ମବିନିଗ୍ରହ ଭାବ ସଂଶୁଦ୍ଧିରିତ୍ୟେତମୋପାନସମୁଚ୍ୟତେ। ଉଦ୍ବେଗହୀନ, ସତ୍ୟପ୍ରିୟ, ଲୋକହିତକର, ବେଦ ଏବଂ ମନ୍ତ୍ରାଧୀନ, ଏହାକୁ ବାଚନିକ ତପ କହନ୍ତି। ମନକୁ ସ୍ୱଚ୍ଛ, ସମଭାବ, ନିଜକୁ ସଂଯମ ରଖେ, ମୌନ ଭାବ ଧରେ ଓ ମାୟାକୁ ଛାଡ଼ିଦିଏ, ତାହାକୁ ମାନସ ତପ କହନ୍ତି। ଉଦ୍ବେଗ ନାହିଁ ଯେ ବାକ୍ୟର, ସତ୍ୟପ୍ରିୟ ଯେ ହିତକର, ନିଜର ବିଦ୍ୟା ଅଭ୍ୟାସଇ ବେଦ ପାଠ ମନ୍ତ୍ର ଯା କହି, ଏ ଅଟେ ବାଚନିକ ତପ, ଏହା ଜାଣଇ ସୁବିବେକ। ସ୍ୱଚ୍ଛ ମନ ଯେ ସମଭାବ, ଚିତ୍ତ ସଂଯମ ମୌନ ଭାବ, ମାୟାକୁ ଦୂର କରିଦେଇ ମାନସ ତପ ଏ ଅଟଇ। ଶ୍ରଦ୍ଧୟା ପରୟା ତପ୍ତಂ ତପସ୍ତତ୍ରିବିଧଂ ନରୈଃ ଅଫଳାକାଙ୍କ୍ଷୀ ବିଯୁକ୍ତେ ସାତ୍ତ୍ୱିକଂ ପରିଚକ୍ଷତେ। ସତ୍କାର ମାନ ପୂଜାର୍ଥଂ ତପଦମ୍ଭେନ ଚୈବ ଯତ୍ କ୍ରିୟତେ ତଦିହ ପ୍ରୋକ୍ତଂ ରାଜସଂ ଚଳମଧ୍ରୁବଂ। ମୂଢ଼ଗ୍ରାହେଣାତ୍ମନୋ ଯତ୍ ପୀଡ଼ୟା କ୍ରିୟତେ ତପଃ ପରସୋତ୍ସାଦନାର୍ଥଂ ବା ତତ୍ତାମସମୁଦାହୃତଂ। ଯାହାର ଫଳ କାମନା ନାହିଁ, ସେ ଯେବେ ସମ୍ପତ୍ତି ପାଏ, ତେବେ ସେ ସମ୍ପତ୍ତିରେ ପୂର୍ବ କଥିତ ମତେ ତିନି ପ୍ରକାରର ଯଜ୍ଞ କରେ, ତାକୁ ସାତ୍ତ୍ୱିକ ବୋଲି ଜାଣିବ। ସମ୍ମାନ ଓ ପ୍ରଶଂସା ପାଇଁ ଯିଏ ପୂଜା ଏବଂ ତପ କରେ, ଏହାର ଫଳ କ୍ଷଣିକ, ଏହାକୁ ରାଜସ ତପ କହନ୍ତି। ଫଳ କାମନା ଯାର ନାହିଁ, ଯେବେ ସେ ସମ୍ପଦ କରଇ, ସ୍ନେହ ପୂର୍ବୋକ୍ତ ଯଜ୍ଞ ତିନି କଲେ ସାତ୍ତ୍ୱିକ ତାକୁ ଜାଣି। ସମ୍ମାନ ପ୍ରଶଂସା ପୂଜନ ପାଇ ଦମ୍ଭେ ଯେ ତପମାନ କରେ ସେ ଚଞ୍ଚଳ କ୍ଷଣିକ, ଏଣୁ ସେ ଅଟେ ରାଜସିକ। ଦାତବ୍ୟମିତି ଯଦ୍ଦାନଂ ଦୀୟତେନୁପକାରିଣେ, ଦେଶେ କାଳେ ଚ ପାତ୍ରେ ଚ ତଦ୍ଦାନଂ ସାତ୍ତ୍ୱିକ ସ୍ମୃତଂ। ମୋହ ଇଚ୍ଛାରେ ଆସକ୍ତ ହୋଇ ନିଜର ଆତ୍ମାକୁ ପୀଡ଼ା ଦେଇ ପର ଅନିଷ୍ଟାର୍ଥେ ତପ କଲେ ତାହାକୁ ତାମସ ତପ କହନ୍ତି। କାଶୀ ପ୍ରୟାଗ ଆଦି ଯେତେ ତୀର୍ଥ ଅଛି, ସେସବୁ ତୀର୍ଥରେ ପବିତ୍ର ଦିନରେ ସତ୍ପାତ୍ରରେ ଯେ ଦାନ ଦିଏ, ତାକୁ ସାତ୍ତ୍ୱିକ ଦାନ କହନ୍ତି। ଯେ ଆତ୍ମା ଅବିବେକ ଗୁଣ ଦୁରାଶା ବୋଲି ତାକୁ କହେ ଜାଣ। ଯେ ଆତ୍ମା ଅବିବେକେ ହୁଏ ଦୁରାଶା ବୋଲି ତାକୁ କହେ, ତହିଁରେ ଆସକ୍ତ ହୋଇଣ କିବା ଅନ୍ୟର ବିନାଶନ ପାଇଁ ଆତ୍ମାକୁ ପୀଡ଼ା ତପ କରେ ସେ ଅଟେ ତାମସିକ। କାଶୀ ପ୍ରୟାଗ ଆଦି ଯେତେ ତୀର୍ଥ ଅଛଇ ମହୀଗତେ, ସୂର୍ଯ୍ୟ ବା ଚନ୍ଦ୍ରଙ୍କ ଗ୍ରହଣ, ପୂର୍ଣ୍ଣମୀ ଦୋଷ ସଂକ୍ରମଣ, ଏହାକୁ କାଳ ବୋଲି କହି ଏଥିରେ ଦାନ ଯେ ଦିଅଇ। ପ୍ରତ୍ୟୁପକାର ଆଶାହୀନେ ଦାନ ଯେ ଦିଏ ଭାବି ଜନେ, ଜାଣି ସତ୍ପାତ୍ରେ ଦିଏ ଦାନ, ସାତ୍ତ୍ୱିକ ଦାନ ଏହା ଜାଣ। ଯତ୍ତୁ ପ୍ରତ୍ୟୁପକାରାର୍ଥଂ ଫଳମୁଦ୍ଦିଶ ବା ପୁନଃ ଦୀୟତେ ଚ ପରିକ୍ଲିଷ୍ଟଂ ତଦ୍ରାଜସମୁଦାହୃତଂ। ଆଦେଶ କାଳେ ଯଦ୍ଦାନମପାତ୍ରେଭ୍ୟଶ୍ଚ ଦୀୟତେ ଅସକୃତମବଜ୍ଞାତଂ ତତ୍ତାମସମୁଦାହୃତଂ। ନିଜର ସୁଖ ବା କାମନା ସିଦ୍ଧି ସକାଶେ ଓ ସ୍ୱର୍ଗ ଭୋଗ ସକାଶେ ଯେ ଦାନ ଦିଏ, ତାହାକୁ ରାଜସ ଦାନ କହନ୍ତି। ଧୂର୍ତ୍ତ, ଲମ୍ପଟ, ଚାଟୁକାର, ନଟ ଓ ଭାଟମାନଙ୍କର ଅଶୌଚରେ ଦାନ ଦେଲେ ତାକୁ ତାମସ ଦାନ କହନ୍ତି। ପ୍ରତ୍ୟୁପକାରର ନିମିତ୍ତ କିବା ସ୍ୱର୍ଗାଦି ଭୋଗ ପ୍ରାପ୍ତ ନିମିତ୍ତ କଷ୍ଟେ ଦାନ ଦିଏ, ରାଜସ ଦାନ ସେ ବୋଲାଏ। ଧୂର୍ତ୍ତ, ଲମ୍ପଟ, ଚାଟୁକାର, ନଟଭାଟ ଯେ ଭାଣ୍ଡ ନର, ଏମାନେ କୁପାତ୍ର ଅଟନ୍ତି, ଏହାଙ୍କୁ ଦାନ ଯେ ଦିଅନ୍ତି। ଅଶୌଚ ମଳ ମାସ ଯାହା, କୁକାଳ ବୋଲି ଜାଣ ତାହା। ଦୁଷ୍ଟ ସଂସର୍ଗ ଯେଉଁଠାରେ, କୁଦେଶ ବୋଲିଣ ତାହାରେ। ଏସବୁ ସ୍ଥାନେ ଦାନ ଦେଲେ ସତ୍କାର ନ କରେ ଏହାରେ, ତିରସ୍କାରରେ ଦିଏ ଦାନ, ତାମସ ଦାନ ଏହି ଜାଣ। ତେଣୁ ଆପଣମାନେ ଜାଣିଲେ, ଆଜି ଆମେ ଆଲୋଚନା କଲୁ ଶ୍ରୀମଦ୍ ଭଗବଦ୍ ଗୀତାର ଯେଉଁ 17ଶ ଅଧ୍ୟାୟ ଶ୍ରଦ୍ଧାତ୍ରୟ ବିଭାଗ ଯୋଗ। ଆଶା କରେ ଭଗବାନଙ୍କର ଦିବ୍ୟ କଥାମୃତ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।